ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କାଙ୍କଣ ଆଳୁର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ଏଠି ଦେଖନ୍ତୁ 300 ଗ୍ରାମର ଆଳୁ, 400 ଗ୍ରାମର କାଙ୍କଣ, ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି ଏବଂ 2ଟା ବିଲାତି ମଧ୍ୟ ନେଇଛି ମିଡ଼ିୟମ୍ ସାଇଜ୍ର। ଏଠି ମସଲା ପାଇଁ ଦେଖନ୍ତୁ ଅଦା, କାଜୁ, କଞ୍ଚା ଲଙ୍କା ଏବଂ ଜିରା, ତାକୁ ମୁଁ ଶିଳରେ ପେଷ୍ଟ କରି ଆଣିବି। ଗ୍ୟାସ୍ରେ ମଧ୍ୟ ମୁଁ ଅଲରେଡ଼ି କଡ଼େଇ ବସାଇ ନେଇଛି, ଦେଇଦେଲି ତେଲ। ତେଲଟା ବି ଗରମ ହେଇଗଲାଣି। ଏବେ ଭାଜି ନେବା ଆଳୁ ଏବଂ କାଙ୍କଣକୁ। କାଙ୍କଣ ଆଳୁ ଭାଜିକିରି ତରକାରୀଟା କଲେ ତରକାରୀର ଟେଷ୍ଟ ମଧ୍ୟ ବଢ଼େ, ଭଲ ଲାଗିବ ଖାଇବାକୁ। ଏବେ ଟିକେ ଗୋଳେଇ ନେବି ଭଲ ଭାବରେ। ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଗୋଟେ ମିନିଟ୍ ପରେ କଭର୍ଟାକୁ ଖୋଲିକି ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଉଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଟିକେ ହଳଦୀ ପାଉଡ଼ର। ସବୁଯାକ ଭଲ ଭାବରେ ଆଉ ଥରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ପୁଣି ଆଉ ଥରେ କଭର୍ କରିନେବା। ଆଳୁ କାଙ୍କଣଟାକୁ ଟିକେ ଭଲ ଭାବରେ ଭାଜିବା ଦରକାର। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଗୋଳେଇ ନେଉଛି। ଆଉ ଏକ ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସାଇ ନେଇଛି। ପକାଇ ନେଲି ତେଲ, ପଞ୍ଚ ଫୁଟଣ ଏବଂ ହେଙ୍ଗୁ। ହେଙ୍ଗୁଟା ଭଲ ଭାବରେ ଭାଜି ହେଇଗଲା ପରେ ପକାଇ ନେବା ଟମାଟୋ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମୁଁ କେବଳ ମସଲା ପାଇଁ ହିଁ ପକାଉଛି। ଅଲରେଡ଼ି ଆଳୁ କାଙ୍କଣରେ ଲୁଣ ମୁଁ ପକାଇଥିଲି। ଗୋଳେଇ ନେଲି। ଟମାଟୋଟାକୁ ଟିକେ ଭାଙ୍ଗି ନେବି। ଏବେ ଦେଇଦେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏଇଟା କଲର୍ ପାଇଁ ମୁଁ ଅଳ୍ପ ଟିକେ ପକାଇଲି, କରି ପାଉଡ଼ର। ଏବେ ସବୁଯାକ ମିଶାଇ ନେବା ଭଲ ଭାବରେ। ଏବେ ପକାଇ ନେବା ଦେଖନ୍ତୁ ଯେଉଁ କାଜୁ, ଅଦା, କଞ୍ଚା ଲଙ୍କା, ଜିରା ପେଷ୍ଟ, ତାକୁ ମଧ୍ୟ ମୁଁ ପକାଇ ନେଲି। ଏବେ ମସଲାଟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ମିଶାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଛି। ସାମାନ୍ୟ ଟିକେ ପାଣି ପକାଇ ନେଲି, ଅଳ୍ପ ଟିକେ ପାଣି। ମସଲାଟା ଗୋଟେ ମିନିଟ୍ ପାଇଁ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମସଲାଟା ବି ସୁନ୍ଦର ଭାବରେ ଫୁଟିବା ଆରମ୍ଭ କଲାଣି। ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ଦେଇଦେବା ଆଳୁ ଏବଂ କାଙ୍କଣ, ତାକୁ ଭାଜିକି ରଖିଥିଲି ଯେଉଁ, ତାକୁ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବେ। 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷିବା। ଏବେ କଷାଟା ବି ହେଇଗଲାଣି, ତ ପକାଇ ନେବା ପାଣି। ଅଲରେଡ଼ି ଆଳୁ ଏବଂ କାଙ୍କଣ ତ ସିଝି ଯାଇଛି, ତ ପାଣି ମୁଁ ଅଳ୍ପ ପକାଇଛି। ଏବେ ଫୁଟିବା ପର୍ଯ୍ୟନ୍ତ କିନ୍ତୁ କିଛି ସମୟ ଟିକେ ଅପେକ୍ଷା କରିବା ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ତରକାରୀଟା ବି ସୁନ୍ଦର ଭାବରେ ହେଇଗଲାଣି। ତେବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ କାଙ୍କଡ଼ ଆଳୁର ତରକାରୀ ଆମର ରେଡ଼ି ହେଇଗଲାଣି। ଏହାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।